ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରଜିତ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋର 1500 କିଲୋମିଟର ଟ୍ରେନ୍ ଯାତ୍ରା SMVT Bangalore ଠାରୁ ଭୁବନେଶ୍ୱର, ଓଡ଼ିଶା। ତ ଏଥିରେ ମୁଁ 1400 1500 କିଲୋମିଟର କଭର୍ କରିବି। ତ ମୁଁ ଟିକେଟ୍ କରିଥିଲି ଏଇଟା ତତ୍କାଳରେ ଏବଂ ମୋର ସିଟ୍ଟା ଆସିଥିଲା S6ରେ। S6ରେ ମୋର 16 ଯେଉଁ ସିଟ୍ଟା ସେଇଟା ଥିଲା। ତ ଫାଷ୍ଟ ମୋ ଟ୍ରେନ୍ଟା ଯେଉଁ ଷ୍ଟେସନରେ ଥିଲା, ମୁଁ ଟ୍ରେନ୍ର ଯାଇକି ମୋ ସିଟ୍ଟାକୁ ଆଗେ ନେଇଗଲି। ସିଟ୍ଟା ବହୁତ କ୍ଲିନ୍ ଥିଲା ଯେଉଁ ଟ୍ରେନ୍ଟା। ତ ଦେଖନ୍ତୁ, ଟ୍ରେନ୍ଟା ଯେଉଁ ମୋର ଛାଡ଼ିବା ସମୟ ହେଲା 11ଟା 15, SMVT Bengaluru ଛାଡ଼ୁଛି ଏହା। ତ ଅଲରେଡ଼ି ବି ଟ୍ରେନ୍ଟା ଛାଡ଼ିଦେଲା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 11ଟା 15 ମିନିଟ୍ରେ ଯେଉଁ ଛାଡ଼ିବାର ଥିଲା, ସେଇଟା ପୁରା ପରଫେକ୍ଟ ଟାଇମ୍ରେ ଛାଡ଼ି ଦେଇଥିଲେ ସେଇଠୁ। ତ ମୁଁ ଆଗକୁ ଦେଖେଇବି ଏଇ ଭିଡ଼ିଓରେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଯାକ ଫୁଡ଼୍ କ୍ୱାଲିଟିଠୁ ଷ୍ଟାର୍ଟ କରିକି ସବୁ କିଛି ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ଏଇ ଦୁଇଟା କମ୍ପ୍ଲିମେଣ୍ଟାରୀରେ ମୋର ଦୁଇଟା ପାଣି ବୋଟଲ ଦେଇ ଦିଆଯାଇଥିଲା ଏବଂ ଏଇ ଅଙ୍କଲ ମଝିରେ ଆସିକି କ'ଣ କରିଥିଲେ ନା, ସେ ପୁରା ଟାଇମ୍ ଟୁ ଟାଇମ୍ କ'ଣ ଆପଣ ଖାଇବେ
ସେଇ ସବୁ ସେ ଲେଖିକି ନେଇଗଲେ ଯେ ଆପଣ ଗାଧୁଆବେଳେ କ'ଣ ଖାଇବେ। ତ ସେଇ ହିସାବରେ ପୁରା ଟାଇମ୍ ପରଫେକ୍ଟ ମୋତେ 12ଟା ଟାଇମ୍ ଭିତରେ ମୋର ଯେଉଁ ଜିନିଷ ଏଇ ପଳେଇ ଆସିଛନ୍ତି। ଦେଖନ୍ତୁ, ମଉସା ଖାଇବାକୁ ଆମକୁ ସେ ଦେଉଛନ୍ତି ଯେଉଁଟା ମୁଁ କହିଲି। ତ ମୁଁ ଦେଖେଇବି କ'ଣ ମୁଁ ଖାଇଥିଲି, ମୁଁ କ'ଣ ଅର୍ଡ଼ର ଦେଇଥିଲି। ତ ଏଇଟା ଆପଣ ମନ ଖୁସିରେ ଆପଣ ଅର୍ଡ଼ର ଦେଇପାରିବେ, ଯେଉଁ ମଉସା ଯେତେବେଳେ କହିବେ। ତ ଏଥିରେ ମୁଁ କ'ଣ କରିଥିଲି ନା, ମୋ ମିଲ୍ଟା ମିଳିଗଲା। ଚାଲନ୍ତୁ, ମିଲ୍ଟା ଖୋଲି ଦେଖିବା। ତ ଏଥିରେ ମୁଁ ଚିକେନଟା ଅର୍ଡ଼ର କରିଥିଲି। ଚିକେନ ସେଥିରେ ଇନକ୍ଲୁଡ଼େଡ଼ ଥିଲା ରୁଟି, ଦହି।
ଏବଂ ଏଥିରେ ଚିକେନ୍ ରାଇସ୍, ଡାଲି, ଦହି ଏବଂ ଚପାତି ଏଇଗୁଡ଼ା ସବୁ ଦେଇଥିଲେ। ତ ଖାଇକି ଟେଷ୍ଟ କରିଦେବା। ତ ଟେଷ୍ଟଟା ଥିଲା ଠିକ୍ଠାକ୍ ଥିଲା, ଭଲ ଥିଲା। ଏବଂ ଟ୍ରେନରେ ଜର୍ଣ୍ଣିରେ ଯେଉଁ ଏଇସବୁ ଭ୍ୟୁ, ଯେଉଁ ମଜା, ଆପଣମାନେ ଜାଣିପାରିଛନ୍ତି ଟ୍ରେନରେ ଯଦି ଯାତ୍ରା ଥିଲେ। ଏବଂ ଏଇ ଟ୍ରେନଟା ବହୁତ ଫାଷ୍ଟ ଥିଲା। ଦେଖନ୍ତୁ, 107-8 କିଲୋମିଟର ପର୍ ଆୱାରରେ ଟ୍ରେନଟା ଚାଲୁଛି। ସେଥିପାଇଁ ଏହାର ନାଁ ହେଉଛି ଦୁରନ୍ତ। ଇଏ ବହୁତ ଭଲ, ମାନେ ଟ୍ରେନଟା ତା'ର ଯେଉଁ ସ୍ପିଡ଼ ସେ ଧରିନିଏ ବହୁତ ଶୀଘ୍ର। ଆଉ ଭାଇ, ଭ୍ୟୁ ଆପଣମାନେ ଏଇ ଯେଉଁ ଟ୍ରେନରେ ଯାତ୍ରାରେ ଗୋଟେ ଜିନିଷ, ଆପଣ ଖାଦ୍ୟ ଭଲ ହଉ କି ନ ହଉ, କିନ୍ତୁ ଭ୍ୟୁଟା ଆପଣଙ୍କର ମସ୍ତ। ତ ଦେଖନ୍ତୁ, 4:30 ନା 5ଟାରେ ରେନିଗୁଣ୍ଟରେ ତା'ର ଫାଷ୍ଟ ଷ୍ଟପେଜ୍ ଥିଲା। ତ ପୁରା ପରଫେକ୍ଟ ଟାଇମ୍ରେ ହିଁ ସେ ଲାଗିଯାଇଥିଲା ଟ୍ରେନଟା। ଏଥିରେ ଯାଇକି ମୁଁ ମୋର ପାଣି ବୋଟଲ ଏବଂ ଅନ୍ୟାନ୍ୟ କିଛି ବ୍ରେକଫାଷ୍ଟ ଖାଇବା ନେଇଯାଇଥିଲି। ତାପରେ ସନ୍ଧ୍ୟାରେ ଯେଉଁ ସ୍ନାକ୍ସ ଥିଲା, ସେଇ ସ୍ନାକ୍ସରେ ମୋତେ ଗୋଟେ ଡାଲି ବରା ଦିଆଯାଇଥିଲା ଏବଂ ତା ସହିତ ଟମାଟୋ କେଚପ୍ ଦିଆଯାଇଥିଲା। ବଡ଼ଟା ଥିଲା ସେଇ ସ୍ନାକ୍ସରେ। ଏଇଟା ବି ଟେଷ୍ଟ ମଧ୍ୟ ଭଲ ଥିଲା, ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା। ଏବଂ ରାତିରେ ତା'ର ଷ୍ଟପେଜ୍ ଥିଲା ବିଶାଖାପାଟଣା, ସରି, ଆକ୍ଚୁଆଲି ବିଜୟୱାଡ଼ା ତାର ରାତିରେ ନେକ୍ସଟ ଷ୍ଟପେଜ୍ ଥିଲା ରାତି 10:30ରେ। ତ ତା ପୂର୍ବରୁ ଦେଖନ୍ତୁ, ମୋର ଯେଉଁ ଡିନରଟା ପଳେଇ ଆସିଛି 8ଟା ବେଳେ। ଡିନରରେ ମୁଁ ମଗେଇଥିଲି ଏଗ୍ କରି ତରକାରୀ। ତ ସେଥିରେ ତା ସହିତ ମୋତେ ଡାଲି ଦିଆଯାଇଥିଲା ଏବଂ ଚପାତି ଦିଆଯାଇଥିଲା ଏବଂ ଦହିଟା ସେ ସବୁବେଳେ ଦେଉଛି। ଆଉ ଗୋଟେ ମିକ୍ସ ଆଚାର ଗୋଟେ, ସେଇଟା ଗୋଟେ ତାର ପାଉଚ୍, ଛୋଟ ପାଉଚ୍ ଗୋଟେ ଦିଆଯାଇଥିଲା। ତ ଏଥିରେ ମୁଁ ଆପଣମାନଙ୍କୁ କହିବି, 10 ମୁଁ 5 ଦେବି। ଏଥିରେ ମୋତେ ଭଲ ଲାଗିଥିଲା। ତ ସକାଳୁ ସକାଳୁ ମୁଁ କ୍ଷମା କରିବେ, ମୁଁ ରାତିରେ ଶୋଇ ପଡ଼ିଥିଲି। ତ ରାତିରେ ମୁଁ ବିଜୟୱାଡ଼ା ଷ୍ଟେସନକୁ ଦେଖିପାରିଲିନି। ସକାଳୁ ମୁଁ ପହଞ୍ଚିଗଲି ଆମ ଓଡ଼ିଶା ବର୍ଡ଼ର ପାଖାପାଖି, ଯେଉଁଥିରେ ଆପଣଙ୍କର ଥିଲା ଏଇଟା ବ୍ରହ୍ମପୁର ପାଖାପାଖି ଇଚ୍ଛାପୁରମ୍ ସେଇଟା ଥିଲା। ତ ତାପରେ ମୁଁ ସକାଳୁ ମୋର ଯେଉଁ ରାତିରେ ନେଇଥିଲି ମୋର ବ୍ରେକଫାଷ୍ଟ, କଦଳୀ ଆଉ ବ୍ରେଡ଼୍ ଖାଇଥିଲି। ତା ସହିତ ସେ ମୋଠୁ କ'ଣ କଲା, ତା କିଛି ସମୟ ପରେ ମୁଁ ଯେଉଁ ରାତିରେ ଅର୍ଡ଼ର ଦେଇଥିଲି ତା ବ୍ରେଡ଼୍ ଅମଲେଟ୍, ତ ସେଇଟା ବି ମୋ ପାଖରେ ସେମାନେ ଦେଇଗଲେ। ଦେଖନ୍ତୁ, ବ୍ରେଡ଼୍ ଅମଲେଟ୍, ଚାଲନ୍ତୁ ଖୋଲି ଦେଖିବା। ତ ଏଇ ବ୍ରେଡ଼୍ ଆମଲେଟ୍ରେ ଦୁଇଟା ଅମଲେଟ୍ ଥିଲା ମୋର ଆଉ ଟମାଟୋ କେଚପ୍ ଆଉ ଦୁଇଟା ବ୍ରେଡ଼୍। ବ୍ରେଡ଼୍ର କ୍ୱାଲିଟି ବହୁତ ଭଲ ନଥିଲା ଏବଂ ସେଥିରେ ଏଇଟା ହେଉଛି ସଲ୍ଟ, ଯେଉଁଟା ଲୁଣ, ବିଟ୍ ଲୁଣ ଆଉ ଏମିତି ନର୍ମାଲ୍ ଲୁଣ ଦୁଇଟା ଯାକ ଦେଇଥିଲେ। ତ ମୁଁ ଆକ୍ଚୁଆଲି ଅଲରେଡ଼ି ଖାଇସାରିଥିଲି ବ୍ରେକଫାଷ୍ଟ। ତ ମୁଁ କ'ଣ କରିଥିଲି ନା, ଖାଲି ଅଣ୍ଡା ଅମଲେଟ୍ଟା ହିଁ ଖାଇଥିଲି। ତାପରେ ମେନ୍ ଆଟ୍ରାକ୍ସନ୍ ଓଡ଼ିଶାର ଆପଣ ଜାଣିଥିବେ ଚିଲିକା। ଏ ହେଉଛି ଆମର ଓଡ଼ିଶା, ଇଣ୍ଡିଆର ଲାର୍ଜେଷ୍ଟ ବ୍ୟାକଲେସ୍ ୱାଟର ଲଗୁନ୍ ଏବଂ ଇଏ ହେଉଛି ୱାର୍ଲଡ଼ର ସେକେଣ୍ଡ। କି ଦୃଶ୍ୟ ଦେଖନ୍ତୁ ଆପଣମାନେ, ପୁରା ମନମୁଗ୍ଧ ହେଇଯିବ ଏଥିରେ। ଏତେ ସୁନ୍ଦର ଦୃଶ୍ୟ ଆମ ଓଡ଼ିଶାରେ, ଆମ ଓଡ଼ିଆ ମାନେ ଓଡ଼ିଶାରେ ଅଛି। ଏଇଟା ଆପଣ ଟ୍ରେନରେ ଗଲେ ହିଁ ଜାଣିପାରିବେ। ବହୁତ ଭଲ ଲାଗିଲା ଏବଂ ଆକାଶରେ ଯେଉଁ ମେଘ ଯେଉଁ ଥିଲା, ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ମୁଁ କିଛି ଭିଡ଼ିଓ ବି କରିଦେଇଥିଲି। ତ ଦେଖନ୍ତୁ, ସକାଳୁ ଏମାନେ ବି ସବୁ ଆମ ଓଡ଼ିଶାରେ ଭାଇମାନେ। ଆଉ ଏଇ ଗୋଟେ କଥା, ଏଇ ଯେଉଁ ଦୁଇ ଜଣ ଆପଣ ଦେଖୁ ଯେଉଁ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି ଯେଉଁ ଫୋନ୍ ନେଇକି, ଏଇ ଦୁଇ ଜଣ ଚାନ୍ଦା ମାଗିବାକୁ ଆସିଥିଲେ ଯେ ସେ ସଫେଇ ପାଇଁ ଚାନ୍ଦା ମାଗୁଥିଲା। ତ ଆକ୍ଚୁଆଲି ସେ ସଫାଇ ସେମାନେ ଅଲଗା ଲୋକ କରୁଥିଲେ, କିନ୍ତୁ ଚାନ୍ଦା ଏମାନେ ମାଗୁଥିଲା। ଏଇଟା ମୋତେ ବହୁତ ଖରାପ ଲାଗିଲା। ତ ଦେଖନ୍ତୁ, ମୁଁ ପହଞ୍ଚିଗଲି। ଏଇଟା ଓଡ଼ିଶାର ନିରାକରପୁର, ଆପଣମାନେ ଜାଣିଥିବେ ନିରାକରପୁର। ଏଥିରେ ତ ଏଥିରେ ଗୋଟିଏ ଦେଖନ୍ତୁ, ଆଉ ପରେ ଏଇଟା ତ ଏଠି ତ ଛିଡ଼ା ହେବ ନା, ଏଇଟା ଭୁବନେଶ୍ୱର ଯାଇକି ଛିଡ଼ା ହେବ, ଆପଣ ଜାଣିଥିବେ। ତ ଏଇଥିରେ ମୁଁ ଗୋଟିଏ କଥା କହିପାରିବି, ଯେଉଁମାନେ ସିକ୍ୟୁର୍ ଜର୍ଣ୍ଣି ଜଣେ ମାନେ ଚାହୁଁଛନ୍ତି, ତ ସେମାନେ ଏଇ ଟ୍ରେନରେ ଆପଣ ଚୁଜ୍ କରିପାରିବେ, କାହିଁକିନା ଏଇଟା ମାତ୍ର ଓଡ଼ିଶା ଯିବାକୁ ମାତ୍ର ତିନିଟା ଷ୍ଟେସନରେ ହିଁ ଆପଣଙ୍କୁ ଲାଗିବ। ଅଲଗା ଅଲଗା ଷ୍ଟେସନରେ ଇଏ ଲାଗିବନି। ତିନିଟା ଷ୍ଟେସନରେ ହିଁ ୟାର ଜର୍ଣ୍ଣିରେ ଆପଣ ଭୁବନେଶ୍ୱରରେ ପହଞ୍ଚିଯିବେ। ଏଇଟା ହେଉଛି ୟାର ସବୁଠୁ ବେଷ୍ଟ ଆପଣଙ୍କ। ଆଉ ଇଏ ହେଉଛି ଆର ଟାଇମ୍ ପଙ୍କ୍ଚୁଆଲିଟି ଏତେ ସୁନ୍ଦର ଯେ ଆପଣ ପୁରା ଠିକ୍ ଠିକ୍ ପରଫେକ୍ଟ ଟାଇମ୍ରେ ହିଁ ଆପଣଙ୍କୁ ଲଗେଇ ଦିଆଯିବ। ମାନେ ଯେଉଁ ଯେଉଁ ଷ୍ଟେସନରେ ରହିବା କଥା, ସେଇ ସେଇ ଷ୍ଟେସନରେ ରହିବେ। ଆଉ ଆର କ୍ଲିନନେସ୍ ଯେଉଁଟା ବି ଅଛି, ସେଇଟା ବହୁତ ଭଲ ଅଛି। ମଝିରେ ମଝିରେ ଆସିକି କ୍ଲିନ୍ କରିବେ ଯେଉଁ ତା'ର ଅଛି ସମସ୍ତେ ଏମ୍ପ୍ଲୟି ମାନେ। କ୍ଲିନ୍ରୁ ମୁଁ ଆକୁ 10ରୁ 8 ଦେବି। ଏବଂ ଖାଇବା କଥା, ଫୁଡ଼୍ ମୁଁ କ'ଣ କହିବି ଯେ ମୋତେ ଏତେ ବି ଭଲ ଲାଗିଲାନି। ତ ଓଭରଅଲ୍ ମୁଁ ଯଦି ମୋର ଏକ୍ସପିରିଏନ୍ସରୁ ମୁଁ ଖାଇବାଟା ଦେବି, ତ 10ରୁ 6। ମୁଁ ଏତେ ବି ଭଲ ଦେବିନି କି ଏତେ ବି ଖରାପ ଦେବିନି, କାହିଁକିନା ମୋତେ ଯେମିତି ଲାଗିଲା ମୁଁ ସେତିକି ହିଁ ଦେଲି, 10ରୁ 6। ଏଇ ହେଉଛି କଥା। ତ ସମସ୍ତଙ୍କୁ ବି ଅନୁରୋଧ, ଆପଣମାନେ ଟ୍ରେନ୍ଟାକୁ ନିଜ ହିସାବରେ ବା ଆପଣ କିଛି ମଇଳା ଆବର୍ଜନା ଟ୍ରେନ୍ରେ କରନ୍ତୁ। ସବୁବେଳେ ସମସ୍ତେ ଚାହାନ୍ତୁ ଯେ ଆମ ଟ୍ରେନ୍, ଆମ ଇଣ୍ଡିଆ ଟ୍ରେନ୍, ଯେମିତି ଆମେ ସମସ୍ତେ ମିଳିମିଶି ତାକୁ ସଫା ରଖିପାରିବା। ବହୁତ ଲୋକ ମୁଁ ଦେଖିଛି, ସେମାନେ ଖାଇବା ନେଇକି ସେମିତି ଖାଇ ଦେଉଛନ୍ତି ସିଟ୍ରେ, କିନ୍ତୁ ସଫା କରୁନାହାନ୍ତି, ସେମିତି ପକାଇ ଦେଉଛନ୍ତି ଯେ ଆମେ ତ ଅଲଗା ଷ୍ଟେସନରେ ଓହ୍ଲେଇବୁ। ତ ଦେଖନ୍ତୁ, ମୁଁ ସବୁକିଛି ଯାଉଛି, ମୁଁ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଗଲି, ଯେଉଁଟା ଖୋର୍ଦ୍ଧା ରେଟ୍ ଆମର ଭୁବନେଶ୍ୱର ଠାରୁ 20-25 କିଲୋମିଟର ଦୂରରେ। ତ ସେଠି ଖୋର୍ଦ୍ଧା ରୋଡ଼ରେ ମୁଁ ପହଞ୍ଚିଗଲି। ତ ସେଥିପାଇଁ ମୁଁ କହୁଛି ଯେ ସମସ୍ତେ ସ୍ୱଚ୍ଛତା ରଖିବା। ଦେଖନ୍ତୁ, ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ ପୁରା ଅନ୍ ଟାଇମ୍। ଯେଉଁ ଟାଇମ୍ରେ ମୁଁ ମୋତେ ପହଞ୍ଚେଇବା କଥା, ତ ସେଇ ଟାଇମ୍ରେ ମୋତେ ପହଞ୍ଚେଇ ଦେଲା। ତ ଓଭରଅଲ୍ ପୁରା ବଢ଼ିଆ ଜର୍ଣ୍ଣି ମୋତେ ରହିଲା, ପରଫେକ୍ଟ ଟାଇମ୍ ମୋତେ ମେକଅପ୍ କଲା। ମୁଁ ବି ମୋ ଘର ପାଇଁ ମୁଁ ବସ୍ରେ ବସିଗଲି। ଏଇଠୁ ମୁଁ ଯିବି ଆମ କଟକରେ, କଟକରୁ ଯାଇକି ଆମ ଯେଉଁ ଡିଷ୍ଟ୍ରିକ୍ଟ ଅଛି ବା ଆମ ସେଇଠୁ ମୁଁ ବସ୍ ଧରିବି। ତ ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏବଂ କିଛି ବି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତ ମୋର କମେଣ୍ଟ ସାଇଜରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କ କମେଣ୍ଟରୁ ରିପ୍ଲାଏ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.